ବାह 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 ଭାଇ, ତୋତେ ଯୋଗାଡ଼ ପୁରା ପାଖାପାଖି ସବୁ ମିଳିଯାଉଛି ଠିକ ଠାକ। Chicken leg piece super duper A class ବୋବାଲ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁ ଭଲ ଥିବେ ସମସ୍ତେ।
ଭଲ ନମସ୍କାରଟେ ପକେଇଲି। ତ ଦେଖନ୍ତୁ ସାଙ୍ଗମାନେ, ସାଙ୍ଗ ଆଣିକି ଆସିଲା ଚିକେନ ଆଉ ଅଟୋ ଧରିକି ଆଜି ଆଇଛି। ମାନେ ଅଟୋ ଆସିଛି ନା, ଖୁସିରେ ଆମେ ବି ଖାଲି ଚିକେନ ଖାଉଛୁ। ତ ଆଜି ଫିଷ୍ଟିଟା ଗୋଟେ କରାହବ। ଛୋଟୁ, ମୁଁ, ସାଙ୍ଗ ସାଙ୍ଗରେ ରହିବ ଆମର ଭଣଜା। ଆଉ
ଚାରିଜଣ।
ଚିକେନଟା ଟିକେ ଧୋଇଦେବା। ଚୁଲି ଖୋଳା ଖୋଳି ରେଡି। ଆଜି ମେନ୍ ମିସ୍ତ୍ରୀ ତୁ ତ? ହଁ।
ଆଉ କିଏ ହବ?
ହଁ, ଆଜି ତୋରି ହାତରୁ ଖିଆ ହବ। ଦେଖିବା, ଏତେ ଦିନ ହେଲା ତୁ ଖାଉଛୁ, ଆଜି ରାନ୍ଧିବୁ, କେମିତି ଲାଗୁଛି। ଆଉ ଜଣେ କାଠ ଆଣିକି ରେଡି କଲାଣି। ଉଡ଼ିଗଲା ତେଲ। ଦେଖିବା ଆଜି ତୋ ହାତର ଟେଷ୍ଟ କେମିତି ହଉଛି। ହୁଁ।
ଭଲ।
ଭଲ।
ଆଉ କଣ ଖରାପ କହିବି?
କେମିତି ହେଇଛି? ନଙ୍ଘା କଲର ବାହାରିଲାଣି। ସେ ଯୋଉମାନେ ଯୋଉ ପୁରା ଅରିଜିନାଲ, ପୁରା ଯୋଉ ଗାଁ ଗାଁ ଫ୍ଲେଭର କଲରଟା, ବୁଝିପାରୁଛୁ ନା? ପୁରା ଦେଶୀ।
ପୁରା ପିଓର ଦେଶୀ।
ହଁ।
ଦେଶୀ।
ପୁରା ଦେଶୀ ଫ୍ଲେଭର। ଲାଗିଛନ୍ତି ସମସ୍ତେ କିଛି କିଛି କାମରେ। ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟର, ଟିକେ ଲୁଣ।
ଫାଇନାଲି ସାଙ୍ଗ ହାତ ବାଜିଲା।
ମୋ ହାତ, ତୁ ତୋ ଇନଷ୍ଟ୍ରକ୍ସନରେ ଯାହା ନା ଆଉ।
ସାଙ୍ଗ, ହେଇଗଲା, ଚିକେନ ପକା।
ଓକେ।
କଣ ଫୁଙ୍କିକି ଜଳେଇ ପାରୁନ?
ଜଳିବାଟା ସ୍ଲୋ ବି ଦରକାର ସାଙ୍ଗ। ମତେ ଧୂଆଁ ପୁରା ପୁରା ଧୂଆଁ କରିଦେ।
ଧୂଆଁ କରିଦେବି ତୋତେ। କାଠ ଚୁଲିରେ ରୋଷେଇ ହବ, ଧୂଆଁ ଟିକେ ନ ହବ, ମଜା ଆସିବ କି?
ନା।
ଧୂଆଁ ଖାଇବାକୁ ପଡ଼ିବ ନା।
ଧୂଆଁ ଖାଉଥିବ, ଟିକେ ଫୁଙ୍କୁଥିବ।
ନଳଟେ ଦରକାର।
ନଳ ଟିକେ ଦରକାର ଥିଲା। ବାह ବାह ବାହ ଭାଇ, ଓ କି ଲୁକ୍ ବି ସାଙ୍ଗ!
କଲର ବି।
ହଁ, କେମିତି ବାହାରୁଛି ଦେଖୁଛୁ? ଓ, କଷାଟା ହେଲା ବେ।
ବାସ୍ନାଟା କେମିତି?
କ୍ୱାଲିଟି କଷା କଷିଲୁ ସାଙ୍ଗ। ହଁ, ଆଳୁଟା ପଡ଼ିବ, ପାଣିଟା ମାଡ଼ ହବ, ନଙ୍ଘା ଟେଷ୍ଟ ହବ। ମୁଁ କହିଦେଉଛି, ଦେଖ, ତୁ ଯେମିତି ରହି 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 କଷିଛୁ, ମସ୍ତ ଟେଷ୍ଟ ହବ। ବର୍ତ୍ତମାନ କଷା ସେକ୍ସନ। ଛୋଟୁ ଆଜି ତା ବଡ଼ ଭାଇ ଆଜି ରାନ୍ଧୁଛି, ଆଉ ଛୋଟୁ ଆଜି କଷାଟା ଟେଷ୍ଟ କରିକି ଦେଖିବ। ବେଶୀ ଖାଇବୁନୁ, ହାଲକେଇକି ଟିକେ ଦବୁ ଆଉ। ହୁଁ? ଏକ ନମ୍ବର ନା?
ୱା।
କଷା କଣ ଏତେ ଖାଉଛୁ? ଓହୋ ହୋ ହୋ। ଦେଖିଲା ବେଳକୁ ମୋର ବି ଇଚ୍ଛା ହଉଛି ବେ।
ଦେ, ଖୋଇଦବନି ଖଣ୍ଡେ। ଟିକେ ଖାଲି ମୁହଁ ମାରିବୁ, ବେଶୀ ନାହିଁ। ଏଇଟା ମୋ ପିସ୍ଟା ନେବେ, ଟିକେ ନେ। କଷା ସେକ୍ସନ ପୁରା ପଇସା ବସୁଲ। ଓହ, ଆଳୁଟା ପଡ଼ିଗଲା। ବଢ଼ିଆ ସେ ନଙ୍ଘା କରି କଷ, ତାପରେ ପାଣି ଦିଆହବ ତ।
ହଁ, ପାଣ୍ଡା।
ହଁ, ବାପାଙ୍କ ଭଳିଆ କଲର ବାହାର କରିଦେଲୁ ବେ। ସାଙ୍ଗ।
ହଁ।
ହଁ।
ଲଗେଇଛୁ।
ଆଉ ସେଠି କୁଆଡ଼େ ଯାଇଛି କି?
ଏ ଟିକେ ଧଣିଆ ଦେଖିନି ତ।
ତୋତେ ଯୋଗାଡ଼ ପୁରା ପାଖାପାଖି ସବୁ ମିଳିଯାଉଛି ଠିକ ଠାକ।
ଅଛି ପାଖରେ। ସାଙ୍ଗ, ହେଇଗଲା। ଧଣିଆ ପତ୍ର ଟିକେ ମାରିଦବା।
ଦେଶୀଟା ଆଉ।
ଟିକେ।
ଓହୋ, ଦେଶୀ ଧଣିଆଟା ଯୋଉ ସେଠୁ ଆଣୁଥିଲୁ ସେଇଟା କି?
ସେଇଟା।
ଆଚ୍ଛା, ହଁ, ଜାଣିଥିଲି ଯେ ସେଇଟା ହେଇଥିବ।
ଖାଇବା ଏବେ ରେଡି ହେଇଗଲା। ଟିକେ ଯିବା ବାରିକି, କଦଳୀ ପତ୍ର ଆଣିବା।
ଚାଲ।
ଚାଲ। ଏ ବାବା!
ଜଙ୍ଗଲକୁ ଯାଉଛୁ ନା ବାରିକି ଯାଉଛୁ?
ମୁଁ ଭାବୁଛି ଗୋଟେ ବଡ଼ ଜଙ୍ଗଲଟା ଭିତରକୁ ପଶି।
ଆଚ୍ଛା।
ସେଇଟା ଓ ଷ୍ଟାଇଲରେ କାଢିଲୁ ସାଙ୍ଗ, ଭଲ ଷ୍ଟାଇଲରେ କାଢିଲୁ।
ହଁ।
ଓ, ପୁରା ଜମି।
ଷ୍ଟାଇଲରେ କଟା ହେଇଛି ପୁରା। ଓହୋ ଭାଇ, ବାଲି ଦେଖିକି ପଡ଼ିଗଲା। ଓ, ଅଣ୍ଡାଟା ଏଇଠି ଲାଗିବ, ବୁଝିପାରୁଛ ନା?
ପୁରା ସାରିଦବ ନା କଣ?
କେତେ ଜଣ ବସେଇ ଜାଣିଛୁ ତ?
ଆମେ ତିନି ଜଣ ବସିବା, ଆଉ କଣ?
ନା, ଆଉ ଜଣେ ଅଛି ବା, ଆଉ ଜଣେ ବଡ଼ ଠାକୁର ଅଛନ୍ତି ବା। ଓରେ ବାପରେ ବାପ! ନାଇଁ, ଠିକ ଅଛି, ଓକେ। ଖା, କିଏ କେତେ ଖାଉଛ?
ଢାଳି ଦେଲା।
Chicken leg piece super taste. କେମିତି ହେଇଛି କହିବୁ ଜି। ଓ, ପରାଠା ଦରକାର ଆଉ।
ବଢ଼ିଆ ଅଛି।
ଓ, ବଡ଼ ମଣିଷ ବେ। ଟିକେ ଆଳୁ। ଓକେ, ଫାଷ୍ଟ ମୁଁ ଟେଷ୍ଟ କରି ତାପରେ ମୋ ସାଙ୍ଗ ଖାଇବ ଆଉ, କାହିଁକିନା ସିଏ ଆଜି ରାନ୍ଧିଛି ନା। ଆଜି ମୁଁ କହିବି ଟେଷ୍ଟଟା କେମିତି ହେଇଛି। ଗୋଟେ ବଡ଼ bite. Super duper A class ବୋବାଲ। ବର୍ତ୍ତମାନ ସାଙ୍ଗ ଖାଇବ। କେମିତି ହେଇଛି?
ମୁଁ ତ ନିଜେ ବନେଇ ଆହୁରି ଭଲ ଲାଗିବ।
ଏବେ ଆକ୍ସନ୍ ଟାଇମ୍, ସବୁ ପୁରା ରାମ୍ପି ଚାଲିଛନ୍ତି। ବୁଝିପାରୁଛ ତ? ନ ଖାଇଲେ ନ ମିଳନ୍ତି। ସେଠି ତାର ଆଣ୍ଠେଇ ପେଟେଇ ଚଲେଇଛି। ଯାହା କହ, ବଢ଼ିଆ ଲାଗୁଛି ନା? ଟେଷ୍ଟ ଅଛି। ହଁ।
କେତେ ଟେଷ୍ଟ ଅଛି।
ବହୁତ ବଢ଼ିଆ ହେଇଛି। ହାଣ୍ଡି ଭାତ ସରେଇ ପାରିବା ନା?
ଏମିତି
ଜିତି, ଆଗେ ତୋର ସରିବ ନା ଆଗେ ଆମର ସରିବ ଦେଖିବା।
ଟିକେ ହବ, କଣ ହବ ଗୋଟେ।
ଟେଷ୍ଟ ବଢ଼ିଆ ଅଛି ନା?
ନା, ମୁଁ ରୋଷେଇ କରୁଛି ବୋଲି ତ ଟିକେ ଭଲ ଲାଗୁଛି।
ନା, ଆମେ ଯେମିତି ଆମ ଫ୍ଲେଭରଟା ଯେମିତି ବାହାରେ, ପାଖାପାଖି ସେଇଭଳିଆ ବାହାରୁଛି। ତୁ ଆଗରୁ ଯୋଉ କହୁଥିଲୁ ଗୋଟେ ପାଣି ମାରି ମାରି ଯୋଉଟା କରିବୁ ଯୋଉଟା, ସେଇଟା ଗୋଟେ ତୁ କରିବୁ। ସେଠି ଜାଗା ହଉଛି ନା? ଏତେ ଜାଗା ହେଲେ ତ ଉଡ଼ିଲା। ଆଉ ଏବେ ଜିତ୍ ସାରିଦେଲା ବି, ତମେ କଥା ହେଇ ଖାଉଥା, ସେ ତ ସାରିଲାଣି।
ଜଷ୍ଟ ଲାଇକ୍ ମୁଁ।
ଆଳୁ ଖାଉନୁ।
ଆଉ ଜଣେ ମିସ୍ ହେଲା, ସଚିନଟା ମିସ୍ ହେଲା ନାଇଁ?
ଆଉ କୋଉ ଭିଡ଼ିଓରେ?
ଶାନ୍ତି ଶାନ୍ତି।
ପୁରା।
ଶାନ୍ତି।
ଏତେ ସବୁ ପରିଶ୍ରମ ଯୋଉ ହେଲା ସାଙ୍ଗ, ଏସବୁ ଯୋଉ ପରିଶ୍ରମ, ଧୂଆଁଟା ଖାଇକି।
ହଁ। ପରିଶ୍ରମର ରେଜଲ୍ଟ କିନ୍ତୁ ଅଛି ଭାଇ ଆଗରୁ, ନାଇଁ କି? ମଜା ଆସିଗଲା
ତାହେଲେ ପନିଶମେଣ୍ଟଟା କିଏ ଖାଇବ? ମୋର ତ ସରିଯାଇଛି ଆଗେ।
ତୋର ଆଗେ ସରିଛି, ତାହେଲେ ତୁ ପାଇଁ ପନିଶମେଣ୍ଟ। ତ ଆପଣମାନେ କହିବେ କେମିତି ଆପଣମାନଙ୍କୁ ଲାଗିଲା। ଏବେ ଆମେ ଏଇଟା ଟିକେ ଉଠା ଉଠି କରିଦେବୁ, ଭିଡ଼ିଓ ଟିକେ ଏଣ୍ଡ କରିଦେବା ଆଉ।
ଓକେ।
ତ ସାଙ୍ଗମାନେ, ଯାହା କୁହ ଭାଇ, ଆଜି ମୋର ସାଙ୍ଗଟା ନଙ୍ଘା ରୋଷେଇ ଗୋଟେ କଲା।
ଭଲ ଲାଗିଲା।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତୋ ରୋଷେଇ ଖାଇଲି। ଆଉ
ଆଗରୁ ଖାଇନଥିଲୁ?
ଆଗରୁ କେବେ ତୁ ରୋଷେଇ କରିଥିଲୁ?
ଏଇ ଯୋଉ ଏଠି କରିଥିଲେ ପଲା ରୋଷେଇଟା।
ସେଟା ମୁଁ କରିଥିଲି, ଆମେ ଇଏ କରିଥିଲା ନା, ମିଶି ମୁଶାଇ କରିଥିଲୁ।
ଯାହା ହଉଛି ହଉ।
ଇଏ ହଁ, ଆଉ ଜଣେ ଥିଲେ, କିନ୍ତୁ ୟାର ରୋଷେଇ ପୁରା ବୋବା ଲାଗିଲା ଆଜି।
ନା, ସାନ ଭାଇଟେ କରିଥିଲା।
ପୁରା ଆମ ରୋଷେଇ ପାଖାପାଖି ମିଶି ଯାଉଛି, କିନ୍ତୁ ତାର ଟିକେ ଅଲଗା। ସିଏ କହୁଛି ଆଉ ଗୋଟେ ଚିକେନ୍ ଆଇଟମ୍ ଗୋଟେ କ'ଣ ଶିଖିଛି ସେ, ମାନେ କ'ଣ ତାର ଗୋଟେ ଶିଖିଛି, କହୁଛି ସେଇଟା କରିବା। ମୁଁ କହିଲି ହଁ, କରିବା।
ସେଟା ଯେବେ କରିବା ଦେଖିବା ଆଉ କଣ।
ଚିକେନ ସାଉଥି କରିବା।
ଚିକେନ୍ ସାଉଥି।
ଆଚ୍ଛା।
ଆଚ୍ଛା, କେମିତି କ'ଣ ଲାଗିଲା ଛୋଟୁ କହ।
ଏକ ନମ୍ବର।
ଖାଲି ଅଭାବ ହେଇଥିଲା ଖାଲି ଗୋଟେ ଜିନିଷ, ସେଇଟା ହେଉଛି ଲୁଣ। କାହିଁକି ନା ସେ ଜାଣିକି ପକେଇଲା, ଲୁଣ ଟିକେ କମ୍ କରିଥିଲା, ତାକି ଯଦି ବି ବାଇଚାନ୍ସ ଅଧିକ କମ୍ ହେଇଯିବ ତାପରେ କିନ୍ତୁ ପକେଇକି ଲାଷ୍ଟକୁ ଟିକେ ଲୁଣ ଖାଇଲୁ।
ପକେଇ
ବଟ୍ ଟେଷ୍ଟ ଭାଇ ସିରିୟସଲି ଏକ ନମ୍ବର।
ଯାହା କରିବେ କରିବେ, ଲୁଣ ଅଧିକ କରିବେନି, କମ୍ କଲେ ଚଳିବ।
ଆମେ ରସୁଣ, ଗୋଟା ରସୁଣ ପକାନ୍ତି ମନେ ଅଛି ନା? ସେ ତାର ଫେଡ଼ା ପକେଇଥିଲା ଗୋଟେ ଗୋଟେ କଞ୍ଚା ଲଙ୍କା ମାନେ ଭଲ ଲାଗିଲା।
ସେଇଟା ବି ଗୋଟେ ଟିକେ ଫେଡ଼ା ଗୁଡ଼ାକ ଖାଇବାକୁ ଆହୁରି ବଢ଼ିଆ ଲାଗେ।
ଆଉ ଯୋଉ ଧଣିଆଟା ବଢ଼ିଆ ଲାଗିଲା। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଲାଷ୍ଟ ଭିଡ଼ିଓରେ ବହୁତ ଜଣ ବହୁତ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ସାରା କମେଣ୍ଟ କରିଥିଲେ, ଯେତେ ସାରା ପ୍ୟାର ଦେଇଥିଲେ। ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଥରେ କମେଣ୍ଟ ଭଲ ଲାଗିଲେ
ଆଉ ଥରେ କମେଣ୍ଟ କରି କହିବେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ କରିବା ଜମା ଭୁଲିବେନି। ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।
ଜୟ ଜଗନ୍ନାଥ।